ଓଲଟିଲା ଅଙ୍ଗୁରୁ ବୋଝେଇ ଗାଡ଼ି, ବୋହିନେଲେ ପେନ୍ଥା ପେନ୍ଥା ଅଙ୍ଗୁରୁ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ମୂଳାପାଳ ଛକ ନିକଟରେ ଅଙ୍ଗୁରୁ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭର ଓ ଅନ୍ୟ ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି ଅଗ୍ନିଶମ ବାହିନୀ। ଦୁର୍ଘଟଣା ପରେ ଅଙ୍ଗୁର ସବୁ ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ି ରହିଛି। ଯିଏ ଯେତେ ପାରୁଛି ଖାଇବା ସହିତ ଘରକୁ ବୋହି ନେଉଛନ୍ତି। କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଛି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.